ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠପାଳ ଗ୍ରାମ। ପେଣ୍ଠପାଳ ଗ୍ରାମରେ ଆମର ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରରେ ବହୁତ ଆପଣଙ୍କର ବିବାହଘର ବି ହେଉଛି, ଆପଣଙ୍କର ଜନ୍ମଦିନ ବା ଆପଣଙ୍କର ନିର୍ବନ୍ଧ ସବୁ ଚାଲିଛି। ଏଠି ଦେଖନ୍ତୁ, ଫାଷ୍ଟ ଆପଣ ପଶିବେ ମାଆଙ୍କର, ମା ମଙ୍ଗଳାଙ୍କର ଗୋଟେ ମନ୍ଦିର ପଡ଼ିବ। ମା ମଙ୍ଗଳା ମନ୍ଦିର ବଢ଼ା ଅଛନ୍ତି। ମା ମଙ୍ଗଳା ମନ୍ଦିର, ମା ମଙ୍ଗଳା ମନ୍ଦିରରେ ପଶି ସାରିଲା ପରେ ଅବଶ୍ୟ ଲେଟ୍ରେ କାହିଁ ଖୋଲୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। ତାପରେ ଆପଣ ଡାହାଣ ପଟକୁ ଯିବେ, ଡାହାଣ ପଟକୁ ଯିବେ ଜଗନ୍ନାଥ ମନ୍ଦିର। କେଉଁଟା ଲକ୍ଷ୍ମୀ ମନ୍ଦିର କେଉଁଟା? ନା ସିଏ ନା ଏପଟକୁ ନା, ଏ ଡାହାଣ ପଟ ଏଇଟା ଜଗନ୍ନାଥ ମନ୍ଦିର ନା ଏଇଠି। ତାପରେ ଆସିବ ଜଗନ୍ନାଥ ମନ୍ଦିର। ମନ୍ଦିର ଟିକେ ଖୋଲା ନାହିଁ ତ, ସକାଳୁ ସକାଳୁ ଦେଖିବା ସେକେଣ୍ଡ ଟାଇମ୍ କ'ଣ କରେ, ମନ୍ଦିର ଖୋଲା ନାହିଁ। ଦେଖନ୍ତୁ, ଗୋଟେ ଷଣ୍ଢର ଇଏ ହେଇଛି, ଦେଖିଲା ଭଳି ହେଇଛି, ଗୋଟେ କଳା ଷଣ୍ଢ। ଆକୁରେଟ୍ ଯିଏ ଆସିକି ଦେଖିବ ସେ ଭାବିବ ଯେ ହଁ, ପ୍ରକୃତରେ ଗୋଟେ ଷଣ୍ଢ ବୋଲିକି। ପାଖରେ ତାଙ୍କର ଆକୁରେଟ୍ ହେଇଛି ଜାଗା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପରେ ପରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଠି ଆମର ଯଦି ରଥଯାତ୍ରା ବେଳେ ଏଇଠି ସ୍ନାନ ପୂର୍ଣ୍ଣିମାରେ ଏଠି ସ୍ନାନ କରାଯାଏ, ସ୍ନାନ ମଣ୍ଡପ। ଏପଟରେ ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ତାପରେ ପରେ ଆପଣଙ୍କର ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ବଜରଙ୍ଗବାଲି ମନ୍ଦିର ମଧ୍ୟ ଅଛି। ଏଇଭଳି ଏ ମନ୍ଦିରରେ ସବୁବେଳେ ପୂଜା। ଆପଣ ପୂଜା କରନା ସାର୍? ଆଚ୍ଛା, ସେବାୟତ ଆପଣ ଟିକେ କୁହନ୍ତୁ। ନା, ସେ ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ। ଆପଣ ସମସ୍ତେ ସେବା କରି ଯିଏ ନୂଆ ଆସିଛନ୍ତି। ଆପଣ କେତେ ବର୍ଷ ହେଲା ଜଗନ୍ନାଥ ମନ୍ଦିର ହେଲାଣି ବୋଲି ଆପଣ ଜାଣୁଛନ୍ତି?
ପ୍ରାୟ 25 ବର୍ଷ ଉପରେ ହେଲା।
ଜଗନ୍ନାଥ ମନ୍ଦିର ହେଇଗଲାଣି। ଆଚ୍ଛା, ଆପଣ ଏଇ ଗାଁର ବାସିନ୍ଦା?
ହଁ।
ଆପଣଙ୍କ ନାଁଟି କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଦାସ।
କୃଷ୍ଣଚନ୍ଦ୍ର ଦାସ। ଆପଣ କ'ଣ କରନ୍ତି ଏଠି? ଆପଣଙ୍କ କାମ କ'ଣ?
ଏଇ ଯେତେବେଳେ ଠାକୁରଙ୍କ ଖରକା ଖରି ଗୌତମ ବିଶ୍ୱାଳ ଯିଏ, ସେ ତାର ସବୁଦିନ ପରାନାଟ କରେ।
ଖରକା କରି ସେବାୟତ ଆପଣଙ୍କ ଯେତେବେଳେ ହଁ ହଁ
ସେ ଯେତେବେଳେ ତାର ସୁବିଧା।
ଆଜି କାହିଁ ସକାଳ ଠାକୁରଙ୍କର ସକାଳ ପୂଜା ହେବା କଥା, ଏତେବେଳେ ହେଲାଣି ପୂଜା ହେଇନି?
ବ୍ରାହ୍ମଣ ଲୋକ ସେ ଟିକେ ଡେରି।
ତାଙ୍କ ମନ ଇଚ୍ଛା, ମନ ଯେତେବେଳେ ହେବ ସେତେବେଳେ ଆସିବ। ଘର କାମ କ'ଣ ଥିବ, ଅନ୍ୟାନ୍ୟ କାମ ସାରିକି ଆସିବେ।
ସେଠି
ହଁ, ଯେହେତୁ ଏ ନିପଟ ଗାଉଁଲି, ତେଣୁକରି ଏଠି ଆଉ ସିଷ୍ଟମେଟିକ୍ କିଛି ଯାହା ମୁଁ ଯାହା ଲକ୍ଷ୍ୟ କଲି ହେଉନାହିଁ। ସେ ନନା ଆସିଲା ପରେ ଯାହା ଆରମ୍ଭ କରିବେ।
ଆଉ ଗୋଟେ ଶିବ ମନ୍ଦିର ଅଛି ବଡ଼ ଜାଗାଟା।
କେଉଁଠି? ସିଏ ତ ସାଢ଼େ ଅଛି, ଅଲଗା କଥା।